ନମସ୍କାର ସାଙ୍ଗମାନେ, ଆଜି ଗୋଟେ ନୂଆ ରେସିପି ବନେଇବାକୁ ମୁଁ ଯାଉଛି। ସବୁଆଡ଼େ ଖାଇବା ତ ନିହାତି ଅଲଗା ଅଲଗା ଟିକେ ରହୁଛି। ଅଲଗା ଅଲଗା ମାନେ କେଉଁ ସାଇଡ଼୍ରେ କେମିତି ପ୍ରକାର ସେଇ ପରିବା ଖାଉଛନ୍ତି, କିନ୍ତୁ ଅଲଗା ଅଲଗା ଟାଇପ୍ର ବନଉକି ଖାଉଛନ୍ତି। ଆଉ କଖାରୁ ଶାଗର ତ ରାଇତା ଆମେ ଶୁଣିଛେ, ଆଉ ରାଇତା ବି କରିକି ସମସ୍ତେ ଖାଉଛନ୍ତି, ଡଙ୍କ ଆଉ ପତ୍ର। କିନ୍ତୁ ଆମ ସିଆଡ଼େ କହନ୍ତି କଖାରୁ ପତ୍ର ଖରଡ଼ା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବ ଆଉ ମୋର କଖାରୁ ପତ୍ରରେ କେମିତି ମୁଁ ଯେଉଁ ଶାଗ ଖରଡ଼ା କରୁଛି। ତ ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣ କରିବେ ଆଉ କମେଣ୍ଟରେ ବି ଜଣାଇବେ। ସକାଳୁ ସକାଳୁ ମୁଁ ଖାଇ ନେଇଥିଲି ଟିକେ ପାସ୍ତା, ପିଲାମାନଙ୍କ କରିଥିଲି ତ ସେଥିପାଇଁ ଖାଇ ଦେଇଥିଲି। ଆଉ ଏପଟେ ମୁଁ ନେଇଗଲି କଖାରୁ ପତ୍ର, ଆଉ କଖାରୁ ପତ୍ର ତାକୁ ବାଛି ଏମିତି ଦେଖ, କଅଁଳିଆ ପତ୍ର ପୁରା ଏକଦମ ଏମିତିଆ କଅଁଳିଆ କଅଁଳିଆ ପତ୍ର ନେଇକି ତାକୁ ମୁଁ ବାଛି ନେଇଗଲି।
କଖାରୁ ଶାଗ ଖରଡ଼ା ପାଇଁ ନେଇଯାଇଛି କଖାରୁ ପତ୍ର, ତାକୁ ଧୋଇ ଧାଇକି କାଟି ବି ଦେଇଛି ମୁଁ। ତା ପାଇଁ ନେଇଯାଇଛି ଟିକେ ସାରୁ, ଟିକେ କଖାରୁ, ବାଇଗଣ ଆଉ ଗୋଟେ ଆଳୁ। ଆଉ ତା ପାଇଁ ମେନ୍ ଜିନିଷ ହେଉଛି, ତା ପାଇଁ ଦରକାର ମୁଗ ଡାଲି। ତାକୁ ମୁଁ ଧୋଇ ନେଇଯାଇଛି। ତ ଆମେ ଏସବୁ ପରିବା ଆଉ ମୋ ଡାଲି ଏସବୁ ଆମେ ଦେଇଦେବା ପ୍ରେସର୍ କୁକର୍ରେ। ଏସବୁ ଦେଇଦେଲେ ପରିବା, ତାପରେ ଆମେ ଦେଇଦେବାକୁ ମୁଗ ଡାଲି। କିଛି କିଛି ପାଣି ଦେଇଦେବା। ସେଥିରେ ଦେଇଦେବା ଆମେ କଖାରୁ ପତ୍ର। ଏଥିରେ ଦେଇଦେବା। ସ୍ୱାଦ ଅନୁସାରେ ଦେଇଦେବା ଟିକେ ହାଲକା। ତିନି ଚାରିଟା ଅଲରେଡ଼ି ମୁଁ ସିଟି ଦେଇ ଦେଇଛି। ତିନି ଚାରିଟା ସିଟି ମୁଁ ଦେଇଦେଇଛି ସାଙ୍ଗମାନେ, ତ ଦେଖିପାରୁଥିବେ ସେ ଶାଗଟା ବର୍ତ୍ତମାନ ଏମିତି ହେଇଯାଇଛି, ସବୁ ସିଝି ଯାଇଛି। ଆକୁ ଭଲସେ ଡଙ୍କି ସାହାଯ୍ୟରେ ଆମେ କ'ଣ କରିବା, ଆକୁ ଭଲସେ ଘୋଟି ଦେବା। ଘୋଟି ଦେବା ମାନେ ଏହାକୁ ଭଲସେ ଆମେ ପେଷ୍ଟ କରିନେବା। ଏଇଥିରେ ଆକୁ ଭଲସେ ଆମେ ଡଙ୍କିରେ ତାକୁ ପୁରା ଏକଦମ ଭଲସେ ପୁରା ଏକଦମ ପେଷ୍ଟ କରିନେବା। ମାନେ ବେଶୀ ନ ଦରଦରିଆ ଟିକେ ରହିବ ହାଲକା। ଏଟାକୁ ଭଲସେ ଆମେ ଏଇଟାକୁ ଇଏ କରିଦେବା। ଯେହେତୁ ମୁଁ ଗୋଟେ ହାତରେ କରୁଛି, ସେଥିପାଇଁ ଏଇଟା ଟିକେ ଏମିତି ହେଉଛି। ତ ଦୁଇ ହାତରେ କଲେ ଆରାମସେ ଏସବୁ ଘୋଟି ହେଇଯିବ। ତା ପାଇଁ ଫୁଟଣ ନେଇଯାଇଛି, ଫୁଟଣ ଆଉ ନେଇଯାଇଛି ଚାରି ପାଞ୍ଚଟା ରସୁଣ ଆଉ କିଛି କଞ୍ଚା ଲଙ୍କା। ଆକୁ ଛେଚିଦେବା, ତାପରେ ଆମେ ଆକୁ ମାନେ ଇଏ କରିବା, ଛୁଙ୍କ ଲଗେଇବା। ଆକୁ ଭଲସେ ଏମିତି ହିଁ ପୁରା ବଢ଼ିଆ ସେ ପୁରା ଏକଦମ ପୁରା କଲେ ହିଁ ଆର ଟେଷ୍ଟଟା ଭଲ ଲାଗିବ, ନହେଲେ ଭଲ ଲାଗିବନି। ଆକୁ ଆମ ସେପଟେ କହନ୍ତି ଶାଗ ଖରଡ଼ା। ତ ଆପଣଙ୍କ ଏପଟେ କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ଆମ ସେପଟେ ଖୋର୍ଦ୍ଧା ସାଇଡ଼୍ରେ କହନ୍ତି ଯେ ୟାକୁ କହନ୍ତି ଶାଗ ଖରଡ଼ା, କଖାରୁ ଶାଗ ଖରଡ଼ା। ଆ ଦେହରେ ଟିକେ ସାରୁ ପତ୍ର ପକେଇଲେ ଆଉ ଟିକେ ଟେଷ୍ଟ ଭଲ ଲାଗିବ। ଆଉ ଯେହେତୁ ଏଠି ସବୁ ଜିନିଷ ତ ମିଳିବନି, କଖାରୁ ପତ୍ର ମିଳିଥିଲା, କଖାରୁ ପତ୍ରରେ ହିଁ କରିଦେଲେ ଆଉ ଭଲ ବି ଲାଗେ, କିନ୍ତୁ ସାରୁ ପତ୍ର ଟିକେ ପଡ଼ିଲେ ଆଉ ଟିକେ ବେଶୀ ଭଲ। ଦେଖିପାରୁଥିବେ ସାଙ୍ଗମାନେ, ଇଏ ପୁରା ଏକଦମ ପୁରା ମୁଁ ଏମିତି ଦରଦରା କରିନେଇଯାଇଛି। ତାପରେ ଏପଟେ ଆମେ ଦେଇଦେବା ଛୁଙ୍କ ପାଇଁ ତେଲ। ଛୁଙ୍କ ପାଇଁ ଯେତିକି ଆବଶ୍ୟକ ସେଇ ଅନୁସାରେ ଆମେ ତେଲ ନେଇଯିବା। ତାପରେ ଏଠି ଦେଇଦେବା ଆମେ ଫୁଟଣ। ନେଇଥିଲେ ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ଆମେ। ମେନ୍ ହେଉଛି ୟାର ଦରକାର ହେଉଛି ରସୁଣ। ରସୁଣ ଛୁଙ୍କଟା ଦେଲେ ହିଁ ମାନେ କଖାରୁ ଶାଗର ତାର ଫ୍ଲେଭରଟା ଭଲ ଆସେ। ଟିକେ ଜରି ଆସିଲେ ଆମେ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ପୁରା ହେଇ ଆସିଲାଣି। ତ ଆମେ ଜରିଯିବା ପୂର୍ବରୁ ହିଁ ଆମେ ଦେଇଦେବା ଶାଗ।
ବହଳିଆ ହେଇଯାଇଛି, ଆମେ ସେଥିରେ ଦେବା ଟିକେ ହାଲକା ପାଣି। ଏପଟେ ଆମେ ଦେଇଦେବା କିଛି ପାଣି। ଯେହେତୁ ବହଳିଆ ହେଇଯାଇଛି, ସେଥିପାଇଁ ମୁଁ ଟିକେ ହାଲକା ଦେଇଦେଲି ଗରମ ପାଣି। ଆକୁ ଗଲେ ଆଉ ଡାଲି ବି ଦରକାର ପଡ଼େନି ଜଣ ଜଣଙ୍କର। ଆପଣ ଆକୁ ମାନେ ଏମିତି ଗରମ ଗରମ ଥିବ, ଇଏ ଶାଗ ଖରଡ଼ାଟା ଖାଇବ, ବେଶୀ ଭଲ ଲାଗିବ। ଥଣ୍ଡା ହେଇଗଲେ ଭଲ ଲାଗିବ, କିନ୍ତୁ ହେଲେ ବି ଟିକେ ଗରମ ଗରମ ଥିଲେ ଏ ଶାଗଟା ହିଁ ଭଲ ଲାଗେ ଟିକେ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି। ଏ ବହୁତ ଟେଷ୍ଟି। ଥରେ ମୋ ଟାଇପ୍ର ଆପଣ କଖାରୁ ଶାଗ ଖରଡ଼ା ବନାନ୍ତୁ ଘରେ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଭଲ ସବୁ ଫୁଟିବାକୁ ଦେବ। ଆଉ ସ୍ୱାଦ ଅନୁସାରେ ମୁଁ ତ ଲୁଣ ଦେଇଥିଲି, ଯଦି ଅଲଣା ଥିବ ତାପରେ ଆପଣ ଆଉ ଏକ୍ସଟ୍ରା ପଛରେ ଲୁଣ ଦେଇପାରିବେ।
ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.